ମହିଳା କେବେ ଶକ୍ତିର ପ୍ରତୀକ ତ କେବେ ଶାନ୍ତିର ସ୍ୱରୂପ। ଆଉ ସେହି ମହିଳାଙ୍କୁ ନେଇ ଆଜି ଗର୍ବିତ ସମଗ୍ର ବିଶ୍ୱ। ସେହିପରି ଏମିତି ଜଣେ ମହିଳାଙ୍କ କଥା ଆମେ କହିବୁ, ଯିଏ ନିଜ 3 ବର୍ଷର ଶିଶୁକୁ ଛାଡ଼ି ସୀମା ଜଗିବା ସହ ଦେଶ ମା ମାଟିର ସେବା କରୁଛନ୍ତି। ସେ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝିର ବୋହୂ ସୀମାଦୀପ। ଦର୍ଶକ ବନ୍ଧୁ, ନାରୀ କେତେବେଳେ ନାରାୟଣୀ ତ ଆଉ କେତେବେଳେ ମମତାମୟୀ, ଯାହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ସୀମା। ଦେଖନ୍ତୁ ତାଙ୍କ ପରିବାରର ଏହି ଚିତ୍ରକୁ। ଘରେ 3 ବର୍ଷର ଶିଶୁ, ଯାହାକୁ ମା କୋଳ ସହ ମାର ଲାଳନ ପାଳନର ଆବଶ୍ୟକତା ରହିଛି। ହେଲେ ସେ ମା ବଦଳରେ ବାପାଙ୍କ ପାଖରେ ରହି କରୁଛି ସବୁ ଅଳି ଅର୍ଦ୍ଦଳି। କେତେବେଳେ ମା ସହ ଭିଡ଼ିଓ କଲ୍ରେ କଥା ହୋଇ ମନ ବୁଝାଉଛି ତ ଆଉ କେତେବେଳେ ବାପାଙ୍କ ସହ କରୁଛି ଖେଳକୁଦ। ଖାଲି ସେତିକି ନୁହେଁ, ସ୍କୁଲ ଯିବାଠାରୁ ଖେଳିବା ଯାଏଁ ସବୁ କିଛି ପାଇଁ ବାପାଙ୍କ ଉପରେ ସେ ନିର୍ଭରଶୀଳ। କାହିଁକି ନା ମା ତା ପାଖରେ ନାହିଁ। ମା ଯାଇଛି ଦେଶ ମା ମାଟିର ସେବା କରିବା ପାଇଁ।
ମୁଇଁ କହିମି କି ଯେ ସବୁ ଘରୁ ଗୋଟେ ଗୋଟେ ଦେଶର ସେବାରେ ଲାଗୁନ୍, କାହିଁ ସେମାନେ ଦେଶର ସେବା କରୁଛନ୍। ଆମେ ତ ଘରେ ଅଛୁଁ, ନିଜର ଛୁଆକେ ଫ୍ୟାମିଲିକେ ପ୍ରୋଟେକ୍ଟ କରବା କାଜେ ଦେଶକେ ବି ପ୍ରୋଟେକ୍ଟ କରବାର ଜରୁରୀ। और ମୁଇଁ ଚାହେଁସି ସବୁ ଘରୁ ଗୋଟେ ଗୋଟେ ଲେଡ଼ିଜ୍ ଯାଉନ୍, ଦେଶର ନାଁ ବଢ଼ବା, ଜାଗାର ନାଁ ବଢ଼ବା। और ମୁଇଁ ବହୁତ ଖୁସି ଅଛେଁ କି ସେମାନେ ସିଆର୍ପିଏଫ୍ରେ ଜବ୍ କରୁଛନ୍। और ବହୁତ ज़्यादा ଆମର କଣ୍ଟାବାଞ୍ଜି ଅଞ୍ଚଳର ଲୋକ ବି ବହୁତ ଖୁସି ହେଲେ ଏଇ ଜିନିଷକେ ଜାନିକରି କି ଗୋଟେ ଗୋଟେ ଛୁଆର ମା ଯାଇକରି ଆର୍ମିରେ ଜଏନିଂ କରବାଟା ମଜାକ ନାଇଁ ସେ ବୋଲିକରି।
ଦେଖନ୍ତୁ, ମୁଁ ବି ଆର୍ମିରେ ଥିଲି, 15 ବର୍ଷ ସର୍ଭିସ୍ କରିଛି। କିନ୍ତୁ ମହିଳାମାନେ ଯୁଦ୍ଧକେ ଯିବାଟା ଦୁର୍ଲଭ ଥିଲା ସେତେବେଳେ, ଆମେ ଚିନ୍ତା ବି କେବେ କରିପାରିନଥିଲୁ। ଆଜି ବହୁତ ଗର୍ବର ବିଷୟ ଯେ ଆମର କଣ୍ଟାବାଞ୍ଜିରୁ ଜଣେ ମହିଳା ସେ ଯାଇକରି ବର୍ଡ଼ର ସିକ୍ୟୁରିଟି ଫୋର୍ସରେ ଅଛନ୍ତି। ଆଉ ଆର୍ମି ଠାରୁ ଆଉ ଟିକେ ଷ୍ଟ୍ରଙ୍ଗ ଡ୍ୟୁଟି ହେଉଛି ବର୍ଡ଼ର ସିକ୍ୟୁରିଟି ଫୋର୍ସ। 24 ଘଣ୍ଟା ସେଠି ଜଗିକି ରହିବାକୁ ପଡ଼େ, ପାକିସ୍ତାନ ସାଙ୍ଗେ ପୁରା ଫେସ୍ ଟୁ ଫେସ୍ ରହିବାକୁ ପଡ଼େ ତାଙ୍କର ସୋଲଜରମାନଙ୍କର ସାଙ୍ଗରେ। ଆଉ ସେଟା ଗୋଟେ ଝିଅ ମାନେ ଯାଇକରି ସେ ଜାଗାରେ ଆମର ଭାରତର ରକ୍ଷା କରବାର୍ ଲାଗି ଯାଇକରି ସେ ଅଛନ୍। ଆଉ ଜଣବାକେ ପାଇନୁ ତାଙ୍କର ଗୋଟେ ଛୋଟ ଛୁଆ ବି ଅଛନ୍, ସେ ଛୁଆକେ ଛାଡ଼ିକରି ବି ସେ ଯାଇକରି ଅଛନ୍, ମାନେ ବହୁତ ଗର୍ବର ବିଷୟ।
ପିଲାଟି ଦିନରୁ ସୀମାଙ୍କ ମନରେ ଦେଶ ମା ମାଟି ପାଇଁ କିଛି କରିବାର ଆଶା ଥିଲା। ଆଉ ତାହାକୁ ଆଖି ଆଗରେ ରଖି ସେ ନିଜର ପ୍ରୟାସ ଜାରି ରଖିଥିଲେ, ଯାହାର ଫଳସ୍ୱରୂପ ଏବେ ସେ ସିଆର୍ପିଏଫ୍ରେ ଭର୍ତ୍ତି ହୋଇ କରୁଛନ୍ତି ମା ମାଟିର ସେବା। ସୀମା ଆର୍ମିରେ ଭର୍ତ୍ତି ହେବା ପାଇଁ ବହୁତ କଠିନ ପରିଶ୍ରମ କରୁଥିଲେ। ଏଥିପାଇଁ ପରିବାର ତଥା ସ୍ୱାମୀଙ୍କ ପକ୍ଷରୁ ସବୁବେଳେ ସହଯୋଗ ରହୁଥିଲା। ବହୁ ବାଧାବିଘ୍ନକୁ ପାରି କରି ସୀମା ସିଆର୍ପିଏଫ୍ରେ ଯୋଗ ଦେଇଥିଲେ। ସୀମାଙ୍କର ଏହି ସଫଳତା ପରେ ସାରା କଣ୍ଟାବାଞ୍ଝି ଅଞ୍ଚଳରେ ସେ ସମୟରେ ଖୁସି ଦେଖିବାକୁ ମିଳିଥିଲା। ତେବେ ଦେଶ ପାଇଁ ପ୍ରତ୍ୟେକ ଘରୁ ଜଣେ ଜଣେ ମହିଳା ବାହାରନ୍ତୁ, ଆର୍ମିରେ ଯୋଗ ଦିଅନ୍ତୁ ଓ ଦେଶର ସେବା କରନ୍ତୁ ବୋଲି କହିଛନ୍ତି ସୀମାଙ୍କ ସ୍ୱାମୀ।
ଆମର ଘରର ବହ ଇହାଦେ ସୀମା ଛତ୍ରିଆ ଆର୍ମି ଅଛନ୍, ଦେଶର ସେବା କରୁଛନ୍। ହଁ, ଗୋଟେ ଲେଡ଼ିସ୍ କରି ଯାଇଛନ୍, ଦେଶର ସେବା କରୁଛନ୍, ସେଥିଲାଗି ତ ଆମର ଖୁସି। ଆରୁ ଆମର ଗାଁବାସୀ ସବୁ ଖୁସି, ଭଲ୍ ରହେସନ୍। ଯେନ୍ତା ତାର୍ ମା ବାପା ନେ ରହେସନ୍ ହେନ୍ତା ଆମେ ରହେସନ୍। ପରିବାର ଗୁଟେ ହେଇକରି ଅଛୁଁ, ସବୁ ମିଲିମିଶି କରି ରହୁଛୁଁ। ଆମେ ବି ତାକୁ ସେ ଦେଶର ପାଇଁ ଯାଇଛେ, ସେଥି ବି ଆମର ଖୁସି।
କହ।
ମୋ ମା ଆର୍ମି ନ ଅଛନ୍।
ଆର୍ ତମେ ବଡ଼ ହେଲେ କାଁ କରବ?
ଆର୍ମି ହେମି।
ଆର୍
ମୁଇଁ ବଡ଼ ହେମି, ଆର୍ମି ହେମି।
ଆର୍ ଦେଶ
ଦେଶ ସେବା କରମି। ମୁଇଁ ଫୋନ୍ କଥା ହେସି, ଭିଡ଼ିଓ କରନ୍ତି।
ମା ଫୋନ୍ କରସନ୍ ଯେ କଥା ହେସି କହ।
ମୋ ମା ଫୋନ୍ କରସନ୍, କଥା ହେସି।
ମହିଳା ନୁହେଁ ଅକ୍ଷମ, ସେ ସବୁ କ୍ଷେତ୍ରରେ ସକ୍ଷମ, ଯାହାର ପ୍ରମାଣ ଦେବାର ଆଉ ଏ ଯୁଗରେ ଆବଶ୍ୟକତା ହିଁ ନାହିଁ। ତେବେ ସୀମାଙ୍କ ପାଇଁ ଆଜି ଖାଲି ବଲାଙ୍ଗୀର କାହିଁକି, ସାରା ରାଜ୍ୟ ତଥା ସାରା ଦେଶ ଗର୍ବିତ। କଣ୍ଟାବାଞ୍ଝିରୁ ଦୀପକ ଯାଦବଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।